ବସିଦେବୁନି? ଅରେ ବାଡ଼ି ପଡ଼ା ମୋରି କଥା ସଦାବେଳେ ଚୁଗୁଲି।
ବାରାଖାଇ।
ଚୁଗୁଲି, ଏ ଝାଡ଼ା ପଦାରେ ଚୁଗୁଲି। ଅରେ ବାଡ଼ି ପଡ଼େ ତମେ କଣ ମତେ ରଖେଇଦବନି? ଅଧା ବସିଏ ଆଏ ଶୁଣ ହେ ଜନେ ଶୁଣ, ଆସେ ମନ୍ତରା ବୁଢ଼ୀ, ଶୁଣ ହେ ଜନେ ଶୁଣ। କାଟି ଯାଇଛି ଭାଙ୍ଗି ହାତରେ ବାଡ଼ି,
ତାର ହାତରେ ବାଡ଼ି।
ହାତ ନଥିବାରୁ ଦେଖା ଯାଉଛି ମାଡ଼ି,
ଶୁଣ ହେ।
ପଦାର ଦେଖିବାକୁ ଅତି ଧକଡ଼ି,
ତାର ଅତି ଧକଡ଼ି।
ସୀତା ପାଶେ ମିଳି ଦେଲା ବଚନ ଢାଳି, ଶୁଣ ହେ ଜନେ।
କଣ ହୋଇଲା କି ମନ୍ଥରା?
ଆହରେ ମା, ହଲୋ ତୁ ତ ମୋର ସୁନା, ତୋ ପରି ସତୀ କିଏ ଅଛି ଦେଖି କହିଲୁ? ମୁଁ ତୋତେ ଗୋଟେ କଥା ପଚାରିବି ମା, ତୁ ମତେ କହିବୁ ନା?
ବିହୁନା ମନ୍ଥରା।
ଆଲୋ ମନେ ଯେଉଁ ଦୈତ୍ୟ ତୋତେ ନେଲା ଲୋ ଭିଡ଼ି,
ତତେ।
ରୂପ ଦେଖା ଦେଖିବି ଏ ନେତ୍ରେ ଭରି, ଶୁଣ ହେ ଜନେ ଶୁଣ।
ସୀତୟା ବୋଇଲେ ତାର ରୂପ ଦେଖି ନାହିଁ। ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ ତାର, ପଡ଼ିଥିଲା ଛାଇ।
ଆଲୋ ଛାଇ ଅନୁସାରେ ଲେଖି ଦିଏ ଲଗରି, ଲେଖି ରାକ୍ଷସକୁ ଦେଖି ଦାନ୍ତେ ଦେବି ରଗଡ଼ି, ଶୁଣ ହେ ଜନେ।
ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା ମଥରା ଲୋ ମଥରା ଲୋ, ସେ ଚିତ୍ର ଦେଖିବୁ ତୁହି। ଚୋରାଇଣ ନେଲା ବେଳେ ଲୋ ମଥରା, ଚୋରାଇଣ ନେଲା ବେଳେ ଲୋ ମଥରା। ଜଳେ ଛାଇ ପଡ଼ିଥିଲା ପରା ମଥରା ଲୋ ମଥରା ଲୋ, ସେ ଚିତ୍ର ଦେଖିବୁ ତୁହି। କପଟ କରିଣ ମତେ ଲୋ ସେ ନେଲା। କପଟ କରିଣ ମତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା ମଥରା ଲୋ ମଥରା ଲୋ, ସେ ଚିତ୍ର ଦେଖିବୁ ତୁହି। 10ଟି ମୁଣ୍ଡ ଲୋ 20ଟି ହାତ। 10ଟି ମୁଣ୍ଡ ଲୋ 20ଟି ହାତ। ଦେଖି ମନେ ହୋଇଯିବ ଡର ମଥରା ଲୋ ମଥରା ଲୋ, ସେ ଚିତ୍ର ଦେଖିବୁ ତୁହି।
ତେବେ ଆସ ଆସ ମନ୍ଥରା, ତାହାର ପ୍ରତିମୂର୍ତ୍ତି ମୁଁ ତୁମକୁ ଦେଖାଇ ଦେଉଛି।
ମା, କେମିତି ଚିତ୍ର ଲେଖୁଛୁ ଲେଖିଲୁ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିସ୍ତାରି, ଲେଖିଲେ ବିସ୍ତାରି। ଦଶ ଶିର ବଂଶୀ ବାହୁ 20 ନୟନ। ସେହିପରି ହସ୍ତ ପଦ ମୁକୁ ନାସା କର୍ଣ୍ଣ ଯେ, ମୁକୁ ନାସା କର୍ଣ୍ଣ। ଲେଖି ଲେଖି ନିଦ୍ରା ହାରିଲା ନୟନ। ଗଭୀ ଘେନି ଆଳି ସୀତା ଅବୟନ ମନ, ଅବୟନ ମନ। ହସ୍ତେ ଖସି କରି ଖଡ଼ି ପଡ଼ିଲା ତଳେ। ପଣତ ପକାଇ ସୀତା ଶୋଇଲେ ତାପରେ, ଶୋଇଲେ ତାପରେ।
ଯାହାକୁ ଯିଏ ବିରିକି ଚାଉଳ ଭିଜେଇ ଦିଏ, ଇଏ ରାମରେ ଗଇଠା କରିବେ, ଭଲ ଭଲିଆଙ୍କ ମହତ ସାରିବେ, କିଛି ମରି ଯାଉଥାଇ। ଆସରେ ରାମ ଦେଖିବ ଆସ, ଆସରେ। ଚିତ୍ରପଦ କରି ଅଙ୍କନ ସୀତା କରି ଠାରୁ ତାର ମନ ଛାଡ଼ି ନାହିଁ ରାମ, ଆରେ ଦୈତ୍ୟ ଠାରୁ ତାର ମନ ଛାଡ଼ି ନାହିଁ, ତୁଇ କରିଅଛୁ ବଡ଼ ରତନ।
ଏବେ ଆସି ଦେଖରେ ତୁଇ ସତୀ କିଏ ସତୀ ଅଟଇ। ମତେ ଯେବେ ତୁଇ ଆଦେଶ ଦିଅନ୍ତୁ, ଆରେ ମତେ ଯେବେ ତୁଇ ଆଦେଶ ଦିଅନ୍ତୁ, ଆରେ ଦାନ୍ତରେ ଚୋବାଇ ଦିଅନ୍ତି ମୁଇଁ। ଏବେ ମତେ ଦିଅ ଆଦେଶ, ଛାଡ଼ିଦେବି ତା ବାପ ପାଶ। ଆରେ ବାପ ଘରେ ଝିଅ ଝୁରି ହେଉଥିବ, ଆରେ ବାପ ଘରେ ଝିଅ ଝୁରି ହେଉଥିବ, ଦିନେ ନ ଦେଖିବ ଅଯୋଧ୍ୟା ଦେଶ। ଦେଖରେ ପୁଅ, ତୋ ଭାରିଜା ଗୁଣକୁ ଭଲ କରି ଟିକେ ଦେଖେ। ଯଦି ତୁ ଏ କଥା ଲୁଚାଇ ରଖିବୁ, ତାହେଲେ ମୁଁ ଏ ପ୍ରଜାମାନଙ୍କୁ ଧରି କରିବି ମୁଁ ଆନ୍ଦୋଳନ। ହଁ, କରିବି ମୁଁ ଆନ୍ଦୋଳନ। ମୁଁ ଯାଏ ଲୋ ମା, ମୋର ତେଣେ ସିଆଡ଼େ କେତେ କାମ ବାକି ଅଛି। ରାଧା ମାଧବ ଏ ପାରି।